ଜଳୁଛି ଓଡ଼ିଶା, ସିଜୁଛି ଭୁବନେଶ୍ୱର। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସଚେତନ ବାର୍ତ୍ତା ଜାରି କରିଛନ୍ତି। ତେବେ ରାଜ୍ୟରେ 8 ଜଣ ଅଂଶୁଘାତର ଶିକାର ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜଳୁଛି ଓଡ଼ିଶା ଆଉ ତତଲା କଡ଼େଇରେ ସିଝୁଛି ଭୁବନେଶ୍ୱର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ ହେଲେଣି। ଅଂଶୁଘାତରେ ଆକ୍ରାନ୍ତ ହୋଇ ଅନୁଗୁଳରୁ 5 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏଯାଏଁ ଅଂଶୁଘାତରେ କାହାରି ମୃତ୍ୟୁ ହୋଇନାହିଁ। ଅଂଶୁଘାତର ମୁକାବିଲା ପାଇଁ ସବୁ ଡାକ୍ତରଖାନାକୁ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲା ହସ୍ପିଟାଲ, ସିଏଚ୍ସି, ପିଏଚ୍ସି ଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ରଖାଯାଇଛି। ହିଟ୍ କ୍ରାମ୍ପସ୍, ହିଟ୍ ଷ୍ଟ୍ରୋକ୍ର ଶିକାର ହୋଇ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ପାଇଁ ପ୍ରସ୍ତୁତ ଅଛନ୍ତି ହସ୍ପିଟାଲଗୁଡ଼ିକ। ଅଂଶୁଘାତ ହେଲେ ଜିଭ ଶୁଖିଯିବା, ବାନ୍ତି ଲାଗିବା, ବ୍ଲଡ୍ ପ୍ରେସର କମିବା, ଦେହ ହାତ ଘୋଳାବିନ୍ଧା ହେବା, ଗମ୍ ଗମ୍ ଝାଳ ବୋହିବା ଭଳି ଲକ୍ଷଣ ଦେଖାଯାଇଥାଏ। ଅଂଶୁଘାତର ଚିକିତ୍ସା ପାଇଁ ନିକଟରେ 3 ଦିନ ଧରି ଶିଶୁ ରୋଗ ଓ ମେଡିସିନ ବିଭାଗର ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଇଛି।
ଯାହା ଖବର, ଏହା ସତ୍ୟ, ଟେମ୍ପରେଚର ବଢ଼ୁଛି। ଯାହା ଆମ ପାଖରେ ଖବର ଅଛି, ଟୋଟାଲ ହେଉଛି ଏପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ହେଇଥିବା ଲୋକଙ୍କ ସଂଖ୍ୟା ହେଉଛି 8, ଅନୁଗୁଳ 5, ମୟୂରଭଞ୍ଜ 1, ସୁନ୍ଦରଗଡ଼ 1, ଖୋର୍ଦ୍ଧା 1। ଏ ଟୋଟାଲ 8 ଜଣ ହସ୍ପିଟାଲ ହେଇଥିଲେ। ମୃତ୍ୟୁ ସଂଖ୍ୟା 0 ଏପର୍ଯ୍ୟନ୍ତ ଯାହା ରିପୋର୍ଟ ଆମ ପାଖରେ ଅଛି। କିନ୍ତୁ ଅଂଶୁଘାତ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ବଡ଼ କଥା ହେଉଛି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବା। ଆପଣ ଜାଣିଛନ୍ତି, SRC already ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି ଦେଇଛନ୍ତି। ସେଇ ଅନୁସାରେ ସ୍କୁଲ ମାସ୍ ଏଜୁକେସନ୍ ହେଉ, ସେମାନେ ମର୍ଣ୍ଣିଂ ସ୍କୁଲ କରିଛନ୍ତି। ଅନ୍ୟ ଧରନ୍ତୁ ଯାହା ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ଥାଏ ଡେଲି ଲେବରମାନଙ୍କ ପାଇଁ, ବସ୍ କଣ୍ଡକ୍ଟରଙ୍କ ପାଇଁ, ସେମାନେ ତାକୁ ଲାଗୁ କରୁଛନ୍ତି। ସେଇ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ବି କିଛି ପ୍ରସ୍ତୁତି କରିଛି। ପ୍ରସ୍ତୁତି ଆମେ ଚିଠି କରିଥିଲୁ, ପରେ ସେକ୍ରେଟାରୀ ମ୍ୟାଡ଼ାମ୍ ବି ଚିଠି କରିଥିଲେ ମାର୍ଚ୍ଚ ମାସରେ ଯେ ସବୁ ଡାକ୍ତରଖାନା ପ୍ରସ୍ତୁତ ହେଇକି ରହିବେ ଏଇଭଳିଆ ପେସେଣ୍ଟ ଆସିଲେ। ଜିଲ୍ଲା ହସ୍ପିଟାଲରେ ଆମେ ଅତି କମରେ 6ଟା ବେଡ଼୍ ରଖିବେ, CSCରେ 2ଟା ବେଡ଼୍ ପ୍ରସ୍ତୁତ କରି ରଖିବେ, PSC ଯେଉଁଠି ସୁବିଧା ଅଛି, ଇନଡୋର୍ ହେଇପାରିବ, ଘର ଅଛି, ଗୋଟେ ବେଡ଼୍ ରେଡ଼ି କରି ରଖିବେ। ପର୍ଯ୍ୟାପ୍ତ ପରିମାଣରେ ଔଷଧ ରଖିବେ, ଯାହା ଆବଶ୍ୟକ ଔଷଧ, ଯେମିତି ଆମର IV fluids ଆଉ ବାକି କନଜ୍ୟୁମେବଲ୍ସ ସଫିସିଏଣ୍ଟ ରଖିବେ। ତୃତୀୟ କଥା ହେଉଛି ଗୋଟେ ଯେଉଁ ରୁମ୍ଟା ଆଇଦର AC ହେଉ, କୁଲର ବନ୍ଦୋବସ୍ତ ରହିବ। କାରଣ ତିନିଟା ମେନ୍ ୟାର ଟ୍ରିଟମେଣ୍ଟର ତିନିଟା ବଡ଼ ଇଏ ହେଉଛି ଏନି ଲୋକ ହିଟ୍ ଷ୍ଟ୍ରୋକ୍ ହେଉଛି, ତାକୁ ଥଣ୍ଡା ଜାଗାକୁ ନେବା, ତାର ଟେମ୍ପରେଚର କମେଇବା, 3 ହେଉଛି ତା ସହିତ ଯେଉଁ ଡିହାଇଡ୍ରେସନ୍ ଥାଏ ତା କରେକ୍ସନ୍ କରିବା। ଆପଣ ଘରୁ ସଫିସିଏଣ୍ଟ ପିଇକି ବାହାରିବେ, ପାଣି ପିଇକି ବାହାରିବେ, ଟୋପି ପିନ୍ଧିବେ, ଖରାକୁ ଯଦି ଯାଉଛନ୍ତି ଛତା ନେବେ, ଓଦା ଗାମୁଛା ପକେଇବେ, ଆଉ ପାଣି ବୋତଲ ସାଙ୍ଗରେ ଧରିବେ। ସଫିସିଏଣ୍ଟ ପାଣି ପିଇଲେ ଡିହାଇଡ୍ରେସନ୍ ହେବନି। ଅଧିକାଂଶ ଯେଉଁ ହେଉଛି କହିଲେ ଡିହାଇଡ୍ରେସନ୍ ଯୋଗୁଁ ଆଉ ଜଳୀୟ ଅଂଶ କମିଯିବା ଯୋଗୁଁ। ତେଣୁ ଘରେ ପାଣି ହେଉ, ତୋରାଣି ହେଉ, ପଇଡ଼ ହେଉ, ଯେକୌଣସି ଆମ ଫ୍ଲୁଇଡ଼ ପିଇଲେ ସେ ଅବସ୍ଥା ହେବନି।
ଗତ 24 ଘଣ୍ଟାରେ ତାପମାତ୍ରା 17ଟି ସହରରେ 41 ଡିଗ୍ରୀ ଅଧିକ ରହିଛି। ଭୁବନେଶ୍ୱରରେ ଦିନରେ 43.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଦିନ ତାପମାତ୍ରାରେ 1 କିମ୍ବା 2 ଡିଗ୍ରୀ ହ୍ରାସ ହେବାର ସମ୍ଭାବନା ରହିଛି। ଆଗାମୀ 20 ଘଣ୍ଟା ପରେ ବର୍ଷା ହେବାର ସମ୍ଭାବନା ଥିବାରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ଅନୁମାନ କରାଯାଉଛି। 8 ତାରିଖ ପରେ ପାଗ ପରିବର୍ତ୍ତନ ହେବା ସହ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପ୍ରଚଣ୍ଡ ଖରା ତାତିରେ ସାରା ରାଜ୍ୟ ଛଟପଟ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରର ଚଳିତ ବର୍ଷ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଶୁକ୍ରବାର ଏଠାରେ ଦିନର ତାପମାତ୍ରା 43.5 ଡିଗ୍ରୀ ଛୁଇଁଥିଲା।
ଗତ 24 ଘଣ୍ଟାରେ ଦିନ ତାପମାତ୍ରା ରାଜ୍ୟରେ 17ଟି ସହରରେ 41 ଡିଗ୍ରୀରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଥିବା ବେଳେ ଭୁବନେଶ୍ୱରରେ 43.5 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ହିଟ୍ ୱେଭ୍ ବହୁତ କିଛି ଡିଷ୍ଟ୍ରିକ୍ଟରେ ରିଅଲାଇଜ୍ ହେଇଛି। Even hot and humid weather B, even warm night ବି ରିଅଲାଇଜ୍ ହେଇଛି। ଆଉ ଆଜି ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ। କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 ଅର୍ 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି।
7 ତାରିଖ, 8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି, ଯାହାର କି 40 ଟୁ 50 କିଲୋମିଟର ଆୱାରରେ ପବନ ବହିପାରେ। ଯେମିତିକି ଡିଷ୍ଟ୍ରିକ୍ଟରେ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କୁଆପଥର ବର୍ଷା ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଡେ 3 ମାନେ 8 ତାରିଖରେ, 8 ଏପ୍ରିଲରେ ହେଭି ରେନଫଲ୍ ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି କନ୍ଧମାଳ, କଳାହାଣ୍ଡି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ହେଇପାରେ। ଇଭିନ୍ ଆମର ଭୁବନେଶ୍ୱର ହିଟ୍ ୱେଭ୍ ଯେଉଁ ରହିବ, heat warm night Balangir, Kandhamal, Nayagarh, Cuttack, Jagatsinghpur, ମାଲକାନଗିରିରେ ହେବାର ସମ୍ଭାବନା ଅଛି। ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ଆମର ଭୁବନେଶ୍ୱର, ଖୋର୍ଦ୍ଧା ଆଉ ପୁରୀରେ ହେବାର ସମ୍ଭାବନା ରହିଛି।
ଆସନ୍ତା 20 ଘଣ୍ଟା ପରେ କାଳବୈଶାଖୀର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।